ଦର୍ଶକ ବନ୍ଧୁ, welcome to my YouTube channel. ଦେଖିବା ମାନିଆରୁ ମ୍ୟାଡ଼ାମ୍ କ୍ୟୁରି। ତ ଏହାର ଗୋଟିଏ ପାର୍ଟ ଆମେ ଗତ ଭିଡ଼ିଓରେ ଆଲୋଚନା କରିଥିଲେ। ତ ଆଜି ଆମେ ଆଲୋଚନା କରିବା ସେ କିପରି ଦୁଃଖ ଦିନ କଷ୍ଟରେ ପାଠପଢ଼ାରେ ତାଙ୍କର ଜୀବନ ବିତାଇଥିଲେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ ଫ୍ରେଣ୍ଡସ୍। ତ ଆଜି ଆମେ ଦେଖିବା ଖାଦ୍ୟପେୟର ଅଭାବ, ନିଜର ଶରୀର ପ୍ରତି ଅଯତ୍ନ ଯୋଗୁଁ ସେ ଦିନକୁ ଦିନ ଦୁର୍ବଳ ହୋଇଗଲେ। ସେ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଲେ ଖାଦ୍ୟପେୟର ଅଭାବ ଯୋଗୁଁ। ଦିନେ ସେ କୋଠରୀରେ ବସି ପଢ଼ୁଛନ୍ତି ଯେ ପଢ଼ୁଛନ୍ତି, ସେ ମଧ୍ୟ ଜାଣିପାରୁନାହାନ୍ତି କେତେ ସମୟ ହୋଇଗଲା। ସାରା ଦିନ କିଛି ଖାଇନାହାନ୍ତି, ମୁଣ୍ଡ ବୁଲାଇ ଦେଲା, ସେ ଚେତା ହରାଇ ତଲେ ପଡ଼ିଗଲେ। ଭାଗ୍ୟକୁ ସେ ସମୟରେ ତାଙ୍କର ଜଣେ ସାଙ୍ଗ ଆସି ପହଞ୍ଚିଲେ, ସେ ତାଙ୍କୁ ରକ୍ଷା କଲେ। ଦିନେ କ'ଣ ହେଉଛି ଷ୍ଟୁଡେଣ୍ଟ, ତ ଦିନେ କ'ଣ ହେଉଛି, ସେ ଏପରି ଭାବରେ ନୀରବରେ ପଢ଼ି ପଢ଼ି ଚାଲିଲେ ଯେ ସେ କେତେ ସମୟ ହେଲା ସେ ସମୟ ବି ଜାଣିପାରିଲେ ନାହିଁ। ସେ ପଢ଼ା ଉପରେ ଏଭଳି ଫୋକସ୍ କରି ପଢ଼ାଟିକୁ ଆଗେଇ ନେଉଛନ୍ତି ଯେ ସମୟର ବି ସେ କିଛି ଚିନ୍ତା କରୁନାହାନ୍ତି। ନ ଖାଇ ନ ପିଇ ଦିନ ରାତି ଭୋକ ଶୋଷରେ ସେ ଏଭଳି ପଢ଼ୁଛନ୍ତି। ହଠାତ୍ ଦିନେ କ'ଣ ହୋଇଛି, ତାଙ୍କ ମୁଣ୍ଡ ବୁଲାଇ ଦେଇଛି ଏବଂ ସେ ତଲେ ପଡ଼ିଯାଇଛନ୍ତି। ଭାଗ୍ୟବଶତଃ ସେହି ସମୟରେ ତାଙ୍କର ସାଙ୍ଗ ଆସି ତାଙ୍କୁ ରକ୍ଷା କରିଛନ୍ତି ଏବଂ ଅଭାବ ଓ ଦାରିଦ୍ର୍ୟ ସହିତ ଲଢ଼ି ଲଢ଼ି ମାନିଆ ଶେଷରେ ବିଜୟ ମଣ୍ଡିତା ହେଲେ। ଶେଷରେ ସେ ଲଢ଼ି ଲଢ଼ି ଜୀବନର ସଂଘର୍ଷକୁ ଏକ କରି ଶେଷରେ ସେ ବିଜୟତା ଲାଭ କରିଛନ୍ତି। ସର୍ବନ ବିଶ୍ୱବିଦ୍ୟାଳୟରୁ ସେ ପଦାର୍ଥ ବିଜ୍ଞାନରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କଲେ। ସେ ଏଣିକି ଗବେଷଣା କାର୍ଯ୍ୟରେ ମନୋନିବେଶ କଲେ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ, ଗବେଷଣା ଥିଲା ତାଙ୍କର ଲକ୍ଷ୍ୟ ଓ ଅଧିକରୁ ଅଧିକ ଜ୍ଞାନ ଆହରଣ ଥିଲା ଜୀବନର ବ୍ରତ। ତାଙ୍କର ଧର୍ମ ଥିଲା ଜ୍ଞାନର ପାଠ ଆହରଣ କରିବା। ହେଲେ ସେଥିପାଇଁ ପ୍ରଚୁର ଅର୍ଥ ଦରକାର। କିନ୍ତୁ ସେ ପଢ଼ା ପାଇଁ ପଇସା ପତ୍ର କୁଆଡ଼ୁ ଆସିବ? ଅର୍ଥ ସେ କାହୁଁ ପାଇବେ? ଅର୍ଥ ସେ କାହୁଁ ପାଇବେ? ମଣିକାଞ୍ଚନର ସଂଯୋଗ ଭଳି ମାନିଆର ବିବାହ ହେଲା ପ୍ୟାରିସର ଜଣେ ଯୁବ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ। ତ କାହାଙ୍କ ସହିତ ମେରିର ବିବାହ ହୋଇଛି? ପେରି କ୍ୟୁରିଙ୍କ ସହିତ। ପ୍ୟାରିସର ଜଣେ ଯୁବକ ବୈଜ୍ଞାନିକ ଅଧ୍ୟାପକ ପେରି କ୍ୟୁରିଙ୍କ ସହିତ ମାନିଆର ବିବାହ ହୋଇଅଛି। ବିବାହ ପରେ ମାନିଆର ନାଁ ସହିତ କ୍ୟୁରି ଯୋଡ଼ାଯାଇଛି। ତ ସାଧାରଣତଃ ତୁମେ ତୁମ ବାପା ମାଆଙ୍କ ଘରେ ରହିଲା ସମୟରେ ଯେଉଁ ଟାଇଟେଲ୍ ବ୍ୟବହାର କର, ତାହା ସାଧାରଣତଃ ସ୍ୱାମୀଙ୍କ ଘରକୁ ଗଲା ପରେ ସ୍ୱାମୀ ଯେଉଁ ଟାଇଟେଲ୍ ବ୍ୟବହାର କରୁଥିବେ, ନାଁ କହି ଶେଷରେ ଯେଉଁ ଟାଇଟେଲ୍ ବ୍ୟବହାର କରୁଥିବେ, ତାହାକୁ ଆମେ ଲେଖିଥାଉଁ ଝିଅମାନେ ବିବାହ କରିସାରିଲା ପରେ। ତ ମାନିଆ ମଧ୍ୟ ବିବାହ ହୋଇ ସ୍ୱାମୀ ଘରକୁ ଗଲା ପରେ ସେ ମାନିଆ କ୍ୟୁରି ଲେଖିବେ ଏବେ ମଧ୍ୟ ସେ ନାଇଁ। ତ ସେ ମଧ୍ୟ ବିବାହ ପରେ ମାନିଆଙ୍କର ନାଁ ସହିତ କ୍ୟୁରି ଯୋଡ଼ାଗଲା। ସେ ଏଣିକି ହେଲେ ମେରି କ୍ୟୁରି ବା ମାଡ଼ାମ କ୍ୟୁରି। ତାଙ୍କର ନାମ ଏବେ ହୋଇଗଲା ମେରି କ୍ୟୁରି ବା ମାଡ଼ାମ କ୍ୟୁରି। ସ୍ୱାମୀ ସ୍ତ୍ରୀ ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହେଁ ଗବେଷଣା କାର୍ଯ୍ୟରେ ଲାଗି ପଡ଼ିଲେ। ଦୁହିଁଙ୍କର ପଥ ଗୋଟିଏ, ଲକ୍ଷ୍ୟ ମଧ୍ୟ ଗୋଟିଏ। ତାଙ୍କ ଦୁହିଁଙ୍କର ମଧ୍ୟ ଗୋଟିଏ ଲକ୍ଷ୍ୟ ଥିଲା, ନିଜର ସମସ୍ତ ଉପାର୍ଜିତ ଅର୍ଥକୁ କେବଳ ଗବେଷଣା କାର୍ଯ୍ୟରେ ବିନିଯୋଗ କରି ଦିନେ ସାରା ପୃଥିବୀ ଚହଲ ପକାଇ ସେ ଦୁହେଁ ଆବିଷ୍କାର କଲେ ରେଡ଼ିୟମ୍। କ'ଣ ଆବିଷ୍କାର କରିଥିଲେ? ରେଡ଼ିୟମ୍ ଆବିଷ୍କାର କରିଥିଲେ। ସେମାନଙ୍କୁ ମିଳିଲା ପୃଥିବୀର ସର୍ବଶ୍ରେଷ୍ଠ ସମ୍ମାନ ନୋବେଲ ପୁରସ୍କାର। ନୋବେଲ ପୁରସ୍କାର ସେମାନଙ୍କୁ ମିଳିଥିଲା ରେଡ଼ିୟମ୍ ଉଦ୍ଭାବନ ଆବିଷ୍କାର କରିବା ପାଇଁ। ପୃଥିବୀର ପ୍ରତ୍ୟେକ ଦେଶରୁ ତାଙ୍କ ଉପରେ ଆସି ଅଜାଡ଼ି ହୋଇପଡ଼ିଲା ଗଦା ଗଦା ଶୁଭେଚ୍ଛା ଓ ଅଭିନନ୍ଦନ। ସମସ୍ତେ ତାଙ୍କୁ ଉତ୍ସାହ ଦେଲେ, ଆନନ୍ଦ ଦେଲେ। ରେଡ଼ିୟମକୁ ସେ ଦୁହେଁ ନିଜର ବ୍ୟକ୍ତିଗତ ସମ୍ପତ୍ତି ନ କରି ସମଗ୍ର ମାନବ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗ କରିଦେଲେ। ତା ନ ହୋଇଥିଲେ ସେମାନେ କୋଟିପତି ହୋଇନଥାନ୍ତେ। ସାଧାରଣତଃ ମାନବ ସମାଜ ପାଇଁ ସେମାନେ ଏହି ଜିନିଷଟି ଆବିଷ୍କାର କରିଥିବା ବୋଲି କହିଥିଲେ। ତ ଆଗକୁ କ'ଣ ରହିଛି ଦେଖିବା। ନୋବେଲ ପୁରସ୍କାର ପାଇବାର 3 ବର୍ଷ ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ପରଲୋକ ଘଟିଛି। କି ଦୁଃଖର କଥା ଦେଖିବା। ନୋବେଲ ପୁରସ୍କାର ପାଇବାର 3 ବର୍ଷ ବିତିଗଲା ପରେ ଗୋଟିଏ ମଟର ଦୁର୍ଘଟଣାରେ ପେରି କ୍ୟୁରିଙ୍କର ଜୀବନ ଚାଲିଯାଇଛି।
ପେରି ସ୍ୱାମୀଙ୍କର ଚାକିରିରେ ନିଯୁକ୍ତି ହେଲେ। ପେରି ସ୍ୱାମୀଙ୍କ ଚାକିରିରେ ନିଯୁକ୍ତି ହେଲେ। ତାଙ୍କ ହାତରେ କି କହୁଥିଲା କି ଜାଣିଥିଲା। ସେ ଯାହାକୁ ଛୁଇଁ ଦେଉଥିଲେ ତାହା ସୁନା ପାଲଟି ଯାଉଥିଲା। ସେ ରସାୟନ ବିଜ୍ଞାନରେ ଗବେଷଣା ଚଲାଇଥିଲେ। ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଥିଲେ। ସେ ରସାୟନ ବିଜ୍ଞାନରେ ଗବେଷଣା ଚଳାଇବା ପରେ ମଧ୍ୟ ସେଥିରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଥିଲେ। ସେ ହେଉଛନ୍ତି ପୃଥିବୀର ଏକମାତ୍ର ମହିଳା ଯିଏକି ଦୁଇଥର ନୋବେଲ ପୁରସ୍କାର ଲାଭ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ତାଙ୍କର କନ୍ୟା ଆଇରିନ୍ ଜୁଏଲ୍ଟ ଏବଂ ଜ୍ୱାଇଁ ଫେଡେରିକ୍ ମଧ୍ୟ ରସାୟନ ବିଜ୍ଞାନରେ ନୋବେଲ ପୁରସ୍କାର ପାଇଥିଲେ। ମାଡାମ କ୍ୟୁରି ତାଙ୍କ ସ୍ୱାମୀଙ୍କୁ ଖୁବ୍ ଭଲ ପାଉଥିଲେ। ସ୍ୱାମୀଙ୍କର ମୃତ୍ୟୁ ପରେ ସେ ସବୁଦିନ ତାଙ୍କୁ ମନେ ପକାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଚିଠି ଲେଖନ୍ତି। ହେଲେ ସେ ଚିଠି ସ୍ୱାମୀଙ୍କ ନିକଟରେ ପହଞ୍ଚି ନାହିଁ। ଗୋଟିଏ ଚିଠିରେ ସେ ଲେଖିଥିଲେ, ତାଙ୍କ ସ୍ୱାମୀଙ୍କ ପ୍ରତି କିପରି ମମତା ଏଠାରୁ ଜଣାପଡ଼ୁଛି ଯେ ତାଙ୍କ ସ୍ୱାମୀ ମୃତ୍ୟୁବରଣ କଲା ପରେ ମଧ୍ୟ ସେ ତାଙ୍କ ହୃଦୟର ଯନ୍ତ୍ରଣାରେ ସେ ତାଙ୍କ ସ୍ୱାମୀଙ୍କ ପାଇଁ ଚିଠି ଲେଖୁଛନ୍ତି ସ୍ୱାମୀଙ୍କ ପାଖକୁ। ହେ ମୋର ପ୍ରିୟ ମେରି, ହେ ମୋର ପ୍ରିୟ ମେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ି ଚାଲିଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି। ଏହି ଥିଲା ମେରିଙ୍କର ଶେଷ ଚିଠି। ସ୍ୱାମୀ ମୃତ୍ୟୁବରଣ କରିଥିବା ଜାଣି ମଧ୍ୟ କିପରି ତାଙ୍କ ହୃଦୟ ଦୁଃଖରେ ସେ ତାଙ୍କ ସ୍ୱାମୀଙ୍କ ପାଇଁ ଚିଠି ଲେଖୁଛନ୍ତି। ହେ ମୋର ପ୍ରିୟ ମେରି, ତୁମେ ଆଲୋକକୁ ଭଲ ପାଅ, ଫୁଲକୁ ଭଲ ପାଅ। ଆଜି ଜଗତରେ କେତେ ଆଲୋକ, ବଗିଚାରେ କେତେ ଫୁଲ, ଅଥଚ ତୁମେ ଯେଉଁ ଅନ୍ଧାରରେ ମୋତେ ଛାଡ଼ିଥିଲ, ମୁଁ ସେହି ଅନ୍ଧାରରେ ଅଛି। ଇତି ତୁମର ମେରି। ଏହା ଥିଲା ତାଙ୍କର ଶେଷ ଚିଠି। ମେରି କ୍ରମେ ଅସୁସ୍ଥ ହୋଇ ଦୁର୍ବଳ ହୋଇପଡ଼ିଲେ। ସେ ମଧ୍ୟ ଅସୁସ୍ଥ ହୋଇ ଦୁର୍ବଳ ପଡ଼ିଲେ। ଡାକ୍ତରମାନେ ନିଜର ପାରୁ ପର୍ଯ୍ୟନ୍ତ ତାଙ୍କର ଚିକିତ୍ସା କଲେ, କିନ୍ତୁ କିଛି ଫଳ ହେଲା ନାହିଁ। ଡକ୍ଟରମାନେ ତାଙ୍କ ସମସ୍ତ ଜିନିଷପତ୍ର, ସବୁ ଔଷଧପତ୍ର ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ, କିନ୍ତୁ କିଛି ଫଳପ୍ରଦ ହେଲା ନାହିଁ, ସେ ଭଲ ହେଲେ ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। ଦିନେ ସେ ଶୋଇଗଲେ ଯେ ଆଉ ଉଠିଲେ ନାହିଁ। ତାଙ୍କର ମୃତ୍ୟୁ ହୋଇଯାଇଛି। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କ ଜୀବନ ଦୀପ ଲିଭି ଯାଇଛି। 1934 ମସିହା ଜୁଲାଇ 3 ତାରିଖ ଦିନ ତାଙ୍କର ଜୀବନର ଦୀପ ଲିଭିଯାଇଛି। ଡାକ୍ତରମାନେ କହିଥିଲେ ଯେ ମେରିଙ୍କ ମୃତ୍ୟୁବରଣ କାରଣ ହେଉଛି ରେଡ଼ିୟମ୍। ତାଙ୍କର ମୃତ୍ୟୁର କାରଣ ହେଉଛି ଏଇ ରେଡ଼ିୟମ୍। ରେଡ଼ିୟମର ସଂସର୍ଗରେ ବାରମ୍ବାର ଆସିବାରୁ ତାର ମାରାତ୍ମକ ବିଷ ତାଙ୍କ ଦେହରେ ଚରିଯାଇଥିଲା। ତାଙ୍କ ରକ୍ତ ବିଷାକ୍ତ ହୋଇଯାଇଥିଲା। ସେହି ରେଡ଼ିୟମ୍ ଧାତୁର ମାରାତ୍ମକ ବିଷ ତାଙ୍କ ଦେହରେ ଲାଗିଥିବାରୁ ସେ ମୃତ୍ୟୁବରଣ କରିଛନ୍ତି ବୋଲି ଡାକ୍ତରମାନେ ଉପଦେଶ ଦେଉଛନ୍ତି, କହୁଛନ୍ତି। ଦୀପଟିଏ ପରି ସେ ଜଳି ଜଳି ଗଲେ, ଅଥଚ ଜଗତକୁ ଦେଇଗଲେ ଏକ ଅଭୁଲା ଆଲୋକ, ଅଲିଭା ଆଲୋକର ଦେଇଗଲେ। ସେ ମୃତ୍ୟୁ ବରଣ କରିନାହାନ୍ତି, ବରଂ ଆମ ସମସ୍ତ ସମାଜ ପାଇଁ ଗୋଟିଏ ଅଭୁଲା ସ୍ମୃତି ଛାଡ଼ି ଦେଇ ଯାଇଛନ୍ତି। ଯେଉଁ ରେଡ଼ିୟମ୍ ଯୋଗେ ତାଙ୍କର ଜୀବନ ଗଲା, ସେ ରେଡ଼ିୟମ୍ ଆଜି ପୃଥିବୀର କୋଟି କୋଟି କର୍କଟ ରୋଗୀଙ୍କୁ ମରଣ ମୁଖରୁ ଫେରାଇ ଆଣୁଛି, କର୍କଟ ରୋଗରୁ ଫେରାଇ ଆଣିଛି। ତ ରେଡ଼ିୟମ୍ କ'ଣ କରିଥାଏ? କର୍କଟ ରୋଗକୁ ଭଲ କରିଥାଏ। ରେଡ଼ିୟମ୍ ଧାତୁ କର୍କଟ ରୋଗକୁ ଭଲ କରିଥାଏ। ତ ଆଜି ପାଇଁ ଏତିକି, ଦେଖାଇବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।